ହାତକୁ ଦିହାତ ହେଇଛନ୍ତି ଓଡ଼ିଆ ଚେସ୍ ତାରକା ପଦ୍ମିନୀ ରାଉତ। ଆଜି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଇଣ୍ଟରନ୍ୟାସନାଲ ମାଷ୍ଟର। ଆଜି ଭୁବନେଶ୍ୱରରେ ହିନ୍ଦୁ ବୈଦିକ ରୀତିନୀତି ଅନୁଯାୟୀ ମୁମ୍ବାଇର ଜୟକିଶନ ମନାକାନୀଙ୍କୁ ବିବାହ ସେ କରିଛନ୍ତି। ଏହି ବିବାହ ଉତ୍ସବରେ ଓଡ଼ିଶା ସମେତ ଦେଶର ନାମୀଦାମୀ ଚେସ୍ ତାରକା ଏବଂ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଭୁବନେଶ୍ୱର ପଟିଆ ଅଞ୍ଚଳର ଗୋଟିଏ ହୋଟେଲରେ ପଦ୍ମିନୀ ଏବଂ ଜୟକିଶନଙ୍କର ବିବାହ ସମ୍ପନ୍ନ ହୋଇଛି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଉପସ୍ଥିତ ରହୁଛନ୍ତି। ନିରଞ୍ଜନ, ଓଡ଼ିଶାର ଜଣେ ସୁନାମଧନ୍ୟ ତାରକା ସେ, ଇଣ୍ଟରନ୍ୟାସନାଲି ଖ୍ୟାତି ସମ୍ପନ୍ନ ପଦ୍ମିନୀ ରାଉତ, ଯାହାଙ୍କୁ ବିବାହ କଲେ, ଯେଉଁ ପରିବାରକୁ ବର୍ତ୍ତମାନ ବୋହୂ ହୋଇ ସେ ଯାଇଛନ୍ତି, ଟିକେ ଜାଣିବା ପାଇଁ ଚାହିଁବୁ ତାଙ୍କର ପରିବାର ବାବଦରେ ଏବଂ ଏ ବିବାହର ଆୟୋଜନ ବାବଦରେ।
ଦେଖନ୍ତୁ, ଓଡ଼ିଶା ଚେସ୍ କୁଇନ୍ ପଦ୍ମିନୀ ରାଉତ ଆଜି ତାଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି। ଦୀର୍ଘ ବର୍ଷ ହେଲା ଓଡ଼ିଶା ପାଇଁ ଚେସ୍ରେ ଖେଳିକି ଯୋଉ ସୁନାମ ଅର୍ଜନ କରିଛନ୍ତି, ଅଣ୍ଡର 16 ୱାର୍ଲଡ ଚେସ୍ ଚାମ୍ପିଅନସିପରେ ସେ ୱାର୍ଲଡ ଚାମ୍ପିୟନ ବି ହେଇଥିଲେ ଏବଂ ଓମେନ୍ ଗ୍ରାଣ୍ଡ ମାଷ୍ଟର ଟାଇଟଲ ହାସଲ କରିବା ପରେ ଆଇଏମ୍ ମଧ୍ୟ ଟାଇଟଲ ହାସଲ କରିସାରିଛନ୍ତି ପଦ୍ମିନୀ ରାଉତ। ଏପର୍ଯ୍ୟନ୍ତ ମଧ୍ୟ ସେ ଖେଳୁଛନ୍ତି। ଖେଳିବା ସହିତ ତାଙ୍କର ଆଜି ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି, ଯୋଉଟା କି ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି ପଦ୍ମିନୀ ରାଉତ, ଯୋଉଟା କି ପଟିଆ ଅଞ୍ଚଳର ଏକ ତାରକା ହୋଟେଲରେ ତାଙ୍କର ଆଜି ବିବାହ ସମ୍ପନ୍ନ ହେଇଛି। ଆପଣ ଜାଣିଥିବେ, ଭୁବନେଶ୍ୱରରେ ସୋଆ ୟୁନିଭର୍ସିଟିରେ ଆଜି ପ୍ରଥମ international grandmaster chess tournament ଖେଳ ଚାଲିଛି, ଯୋଉଠିକି ଦେଶ ବିଦେଶର ପାଖାପାଖି 15ଟି ଦେଶର ଖେଳାଳି ଏଠି ଖେଳୁଛନ୍ତି। 10ରୁ ଉର୍ଦ୍ଧ୍ୱ ଗ୍ରାଣ୍ଡ ମାଷ୍ଟର ଏଠି ଖେଳୁଛନ୍ତି। କିନ୍ତୁ ଯୋଉଠି ପଦ୍ମିନୀ ରାଉତ ଆଜି ଚେସ୍ ବୋର୍ଡରେ ଖେଳିବା କଥା, କିନ୍ତୁ ଆଜି ସେ ବିବାହ କରିଛନ୍ତି ଜୟ କିଶନ ମାନକାନୀ, ଯିଏ ମୁମ୍ବାଇର ଜଣେ ଚେସ୍ ପ୍ରଶଂସକ, ଚେସ୍ ସମର୍ଥକ ଏବଂ ପଦ୍ମିନୀ ରାଉତଙ୍କର ସେ ଗୋଟେ ବଡ ଫ୍ୟାନ୍ ଏବଂ ତାଙ୍କ ସହିତ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏବଂ ସେ ମଧ୍ୟ ଜଣେ IT ସେକ୍ଟରରେ ଜବ୍ କରନ୍ତି ଜୟ କିଶନ। ତାଙ୍କ ସହିତ ଏଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ପଦ୍ମିନୀ ରାଉତ। ଏବଂ ଏଇ ଯୋଉ ବିବାହ ଉତ୍ସବରେ ପଦ୍ମିନୀ ରାଉତଙ୍କର ତାଙ୍କର ବହୁ ଚେସ୍ ଖେଳାଳି, ଯୋଉମାନେ କି ସୌମ୍ୟା ସ୍ୱାମୀନାଥନ କୁହନ୍ତୁ, ଆଉ ଅନେକ ଚେସ୍ ତାରକା ମଧ୍ୟ, ନିଶା ମୋହତା କୁହନ୍ତୁ, ଅନେକ ଏଭଳି ଚେସ୍ ତାରକା, ତାଙ୍କର ବାନ୍ଧବୀ ମାନେ, ଚେସ୍ ବାନ୍ଧବୀ, ଚେସ୍ କୁଇନ୍ ମାନେ, ଭାରତର ଚେସ୍ କୁଇନ୍ ମାନେ ମଧ୍ୟ ଆସିକି ଏହି ବିବାହ ଉତ୍ସବରେ ଉପସ୍ଥିତ ରହିଥିଲେ। ଏବଂ ଓଡ଼ିଶାର ବହୁ ଚେସ୍ ପରିବାରର ଛୋଟ ଛୋଟ ଯୋଉମାନେ ପଦ୍ମିନୀ ରାଉତଙ୍କୁ ଦେଖିକି ଚେସ୍ ଖେଳ କ୍ୟାରିୟର ଆରମ୍ଭ କରିଥିଲେ, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ପଦ୍ମିନୀ ରାଉତ ଏବେ ବିବାହ କରିବା ପରେ ମଧ୍ୟ ସେ ଚେସ୍ ବୋର୍ଡରେ ରହିବେ ଏବଂ ରାଜ୍ୟ ପାଇଁ, ଦେଶ ପାଇଁ ଏମିତି ସୁନାମ ଅର୍ଜନ କରୁଥିବେ ବୋଲି ସମସ୍ତଙ୍କର ଆଶା ରହିଛି। ସୁନନ୍ଦନ।
ନିଶ୍ଚୟ ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ, ଅପଡେଟ୍ ପାଇଁ। ପଦ୍ମିନୀ ରାଉତ ଓଡ଼ିଶାରେ ନୁହେଁ, ଇଣ୍ଟରନ୍ୟାସନାଲି, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ତାଙ୍କର ବେଶ ସୁନାମ ରହିଛି। ଆଜି ହାତରୁ ଦିହାତ ହୋଇଛନ୍ତି ଏବଂ ଯେମିତି ନିରଞ୍ଜନ କହୁଥିଲେ, ଜୀବନର ଦ୍ୱିତୀୟ ଇନିଂସ, ବିବାହର ଇନିଂସ ଆରମ୍ଭ କରିଛନ୍ତି, ଅର୍ଥାତ୍ ବାହାଘର ହୋଇଯାଇଛି ପଦ୍ମିନୀ ରାଉତଙ୍କର।